ଫରଫର ବାଦଲ ଆଉ ସଫେଦ ସୁନ୍ଦରୀ କାଶତଣ୍ଡିର ଝଲକ ଦେଇ ପହଞ୍ଚି ଯାଇଛି ପାର୍ବଣ। ଧରାପୃଷ୍ଠରେ ଏବେ ମା ଦୁର୍ଗାଙ୍କ ଆଗମନକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା ଓ ଆଗ୍ରହ। ଋତୁଚକ୍ରର ତାଳେ ତାଳେ ବଦଳିଥାଏ ପ୍ରକୃତିର ସୌନ୍ଦର୍ଯ୍ୟ। ସର୍ବଦା ସବୁଜ ସୁନ୍ଦର ରଙ୍ଗରେ ଚହଟୁଥିବା ଧରିତ୍ରୀ ଶରତ ଋତୁର ଶୁଭ୍ର ଆକାଶ ତଳେ ଧଳା ଫରଫର କାଶତଣ୍ଡି ଫୁଲର ଶାଢ଼ୀ ପିନ୍ଧି ସତେ ଯେପରି ଜଗଜ୍ଜନନୀ ମା ଦୁର୍ଗାଙ୍କ ଧରାବତରଣର ଆଗମନକୁ ଅପେକ୍ଷା କରିଥାଏ। କାଶତଣ୍ଡି ଫୁଲ ପ୍ରକୃତିର ଏକ ବିଚିତ୍ର ସୃଷ୍ଟି। ରାସ୍ତା କଡ଼, ନଈ ପଠା, ଯୁଆଡ଼େ ଦେଖିବ ସବୁଆଡ଼େ କାଶତଣ୍ଡି ଫୁଲର ହସ। ମାଙ୍କ ଆଗମନରେ ଆଜି ଧରିତ୍ରୀ ଧବଳ ବର୍ଣ୍ଣ।
ପୁଲକିତ ହୁଏ କିଏ ଯେ ଧରାପୃଷ୍ଠକୁ ମା ଆସିବା ଆଗରୁ ଆସେ କାଶତଣ୍ଡି ଫୁଲ ଧଳାର ଯେଉଁ ଜକଜକ ମାଗରେ ସେ ସମସ୍ତେ ଉଲ୍ଲସିତ ହେଇଯାଆନ୍ତି, ସମସ୍ତେ ଦୌଡ଼ି ଯାଆନ୍ତି ସେ କାଶତଣ୍ଡି ଫୁଲ ପାଖକୁ। କିନ୍ତୁ ବିଧିର ଅଛି କଥା, କାଶତଣ୍ଡି ଫୁଲଟା ପ୍ରଥମେ ଯାଇ ମାଆଙ୍କର ପୂଜାରେ ଲାଗେ। ସେ ଯେଉଁ ଶୋଭା ଦେଖାଯାଏ, ସେ ଯେଉଁ ସୁନ୍ଦର ଦେଖାଯାଏ, ସେଥିପାଇଁ ମାଆଙ୍କର ଆଗରୁ କାଶତଣ୍ଡି ଫୁଲଟା ଫୁଟିବାଟା ନିହାତି ବୋଲି ଆମେ ଆଗ ଜାଣିନେଉ। କିନ୍ତୁ ବର୍ଷକୁ ଥରେ ସେ ଫୁଟନ୍ତି ଏବଂ ଠିକ୍ ମାଆଙ୍କର ଶେଷ କାଳରେ ବା ବିସର୍ଜନ ବେଳକୁ ସେ ଆସ୍ତେ ଆସ୍ତେ ଝଡ଼ି ଝଡ଼ି ବିଲୋପ ହୋଇଯାଆନ୍ତି, ତାଙ୍କୁ ବି କେହି ଦେଖନ୍ତି ନାହିଁ।
ଖାଲି ସୁନ୍ଦରତାରେ ନୁହେଁ, ଔଷଧୀୟ ଗୁଣରେ ବି କାଶତଣ୍ଡିର ମହତ୍ତ୍ୱ ଅନେକ ବୋଲି ପୁରୁଣା କାଳର ଲେଖାରେ ବର୍ଣ୍ଣିତ ଅଛି। ପ୍ରଭୁ ଗଜାନନଙ୍କ ପୂଜା ପରେ କାଶତଣ୍ଡିର ସୁନ୍ଦରତା ଆକର୍ଷିତ କରେ ଶାନ୍ତିର ପ୍ରତୀକ ଭାବେ।
ଏଇଟା ବର୍ଷକୁ ଥରେ ଆସେ, କେବଳ ଏଇ ଦୁର୍ଗା ପୂଜା ପୂର୍ବରୁ, ଯେଉଁଟାକି ପ୍ରାରମ୍ଭର ସୂଚନା ଏ ମାଙ୍କର ଶକ୍ତି ଆବାହନ ପାଇଁ। ତେଣୁ ଏଇ ଶକ୍ତି ଆବାହନ ପରେ ପରେ ଆର ଧୀରେ ଧୀରେ ଝଡ଼ିବା ଆରମ୍ଭ ହୁଏ ଏବଂ ତା'ର ବିଲୟ ବି ଘଟେ। ବର୍ଷକୁ ଥରେ ହିଁ ଏହାର ପରିପ୍ରକାଶ ହେଇଥାଏ।
ପ୍ରକୃତି ଏଇଭଳି ଭାବରେ ତିଆରି କରିଛି ବିଭିନ୍ନ ସମୟରେ। ଆପଣଙ୍କର ଦେଖନ୍ତୁ, ବହୁତ ସମୟରେ, ଯେକୌଣସି ସମୟରେ, ଶୀତ ଦିନେ ଶୀତ ଭାବରେ କାର୍ଯ୍ୟରତ ପ୍ରକୃତି, ଖରାଦିନେ ଖରା, ସେ ବିଭିନ୍ନ କୋଳି ହେଉ ବା ବିଭିନ୍ନ ପ୍ରକାର ଯେକୌଣସି ଜିନିଷ ହେଉ, ସବୁଜିମା ସବୁବେଳେ ପ୍ରକୃତି ତା'ର ତିଆରି କରିଛି ସବୁ ଜିନିଷ ତା'ର ଅନୁସାରେ। ସେହିପରି ମା ଏତେ ବଡ଼ ଜିନିଷ, ତାକୁ ତ କହିବା ବ୍ୟାପକ ହେଉଛି ସମ୍ପୂର୍ଣ୍ଣ। ତେଣୁ ପ୍ରକୃତି ଆଉ ପୁରୁଷର ଯେଉଁ ମିଳନରେ ମାଆଙ୍କର ସୃଷ୍ଟି। ତେଣୁ ମାଆଙ୍କୁ ସୃଷ୍ଟିର ଆହୁରି ଦ୍ୱିଗୁଣିତ କରିବାକୁ, ମାଆଙ୍କୁ ନିମନ୍ତ୍ରଣ କରିବାକୁ, ମାଆଙ୍କୁ ଆଗଧାଡ଼ିର ଜଣେ ସ୍ରଷ୍ଟା ଭାବରେ ଆମେ ତାକୁ ବା କାଶତଣ୍ଡିର ଆବିର୍ଭୂତ ହୋଇଥାଏ ବୋଲି ଆମ ଗଣନା କରାଯାଇଥାଏ।
ମା ଜଗଜ୍ଜନନୀଙ୍କ ମେଲାଣି ପରେ ଆପେ ଆପେ ମଉଳିଯାଏ କାଶତଣ୍ଡି, ଠିକ୍ ଭସାଣିରେ ମାଙ୍କ ବିସର୍ଜନ ଭଳି। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।